ମୁଁ ଆଜି ପନିର ଭେଜ୍ ବିରିୟାନୀ ବନେଇ ଯାଉଛି। ଗୋଟେ ପନିର ନେଇଛି 100 ଗ୍ରାମ, ଆଉ ହେଲା କିଛି ପନିପରିବା ସବୁ କାଟି ନେଇଛି। କିଛି ମୁଁ ନେଇଛି କୋବି, ଫୁଲକୋବି, ତାକୁ ଛୋଟ ଛୋଟ ଫୁଲ କାଟି ନେଇଛି। 2ଟା କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି 2ଟା, କ୍ୟାପ୍ସିକମ୍, ଆଉ ହେଲା ବିନ୍, ଆଉ ହେଲା ମଟର। ଆଉ ଏଥିରେ ମୁଁ ଧନିଆ ପତ୍ର, ପୁଦିନା ପତ୍ର ବାଛି ବୁଛି ଭଲସେ ଧୋଇ ଦେଇଛି ଆଉ କାଟି ନେଇଛି। ମୁଁ ଗ୍ୟାସ୍ ଅନ୍ କରିଦେଇକିନା ପ୍ୟାନ୍ ବସେଇ ଦେଇଛି ଏବଂ ତେଲ ଦେଇଦେଉଛି। ଏବଂ ତେଲ ଗରମ ହେଲାଣି। ପ୍ରଥମେ ଆମେ କୋବିକୁ ଫ୍ରାଏ କରିନେବା। ଫ୍ରାଏ ହେଇଗଲାଣି, ତାକୁ କାଢ଼ି ନେବା। ଆମେ ବିନ୍କୁ ଫ୍ରାଏ କରିନେବା। ଏବେ ବିନ୍ ବି ଆମେ ଫ୍ରାଏ ହେଇଗଲାଣି, ତାକୁ ବି କାଢ଼ି ନେବା। ଆମେ କ୍ୟାପ୍ସିକମ୍ ଫ୍ରାଏ କରିନେବା। ହେଇଗଲାଣି, କ୍ୟାପ୍ସିକମ୍ ବି କାଢ଼ି ନେବା। ପନିର କାଟିଦେବା ଛୋଟ ଛୋଟ କରି ପୁରା। ପ୍ରଥମେ ଲମ୍ବା ଲମ୍ବା କାଟିଦେବା, ଛୋଟ ଛୋଟ କରିନେବା। ଫ୍ରାଏ କରିନେବା। ପନିର ହେଇଗଲାଣି। ଆମେ ପନିରକୁ ବେଶୀ ଫ୍ରାଏ କରିବାନି, ମୁଁ ହାଲକା ଫ୍ରାଏ କରିଛି 1 ମିନିଟ୍। ଏବେ ମୁଁ କାଢ଼ି ନେଉଛି। ଏବେ ମୁଁ ଏଥିରେ ତେଲ ଦେଇଦେଉଛି କଢ଼େଇରେ। ଗରମ ହେଲାଣି, ସେଥିରେ ମୁଁ ଆଗେ ଦେଇ ଡାଲଚିନି ଦେଉଛି, ଆଳୁ ଗୁଜୁରାତି, ଆଉ କିଛି ଲବଙ୍ଗ, ଆଉ କିଛି ତେଜପତ୍ର। ଏବେ ଆମେ ଫ୍ରାଏ କରିନେବା ଟିକେ 1 ମିନିଟ୍। ପକାଇ ନେବା। ନେଉଛି, ସବୁ ଫ୍ରାଏ କରିଦେଉଛି। ଯେପର୍ଯ୍ୟନ୍ତ ଆମ କଲର୍ ନ ଚେଞ୍ଜ ନ ହେଇଛି ପିଆଜ, ସେପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଥିରେ ମଟର ପକାଇ ନେଉଛି। ପିଆଜ କଲର୍ ଚେଞ୍ଜ ହେଇସାରିଲାଣି, ଏଥିରେ ମୁଁ ଟମାଟୋ ଦେଇଦେଉଛି। ଗୋଟେ ମିନିଟ୍ ଭାଜିବା। ରସୁଣ ପେଷ୍ଟ ପକାଇ ନେଉଛି ଏଥିରେ। ମୁଁ ଅଳ୍ପ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏବେ ଆମେ ଆଉ ଗୋଟେ ମିନିଟ୍ ଫ୍ରାଏ କରିବା। ଏମିତି ହେଇଗଲାଣି। ଏବେ ମୁଁ ସବୁ ମସଲା ଗୁଣ୍ଡ ପକାଇ ନେଉଛି। ପ୍ରଥମେ ଜିରା ଚାମଚ ଦେଉଛି, ଅଧ ଚାମଚ। ଆଉ ହେଲା ଧନିଆ ପାଉଡ଼ର ଦେଇଦେଉଛି ଅଧ ଚାମଚ। ଆଉ ବିରିୟାନୀ ପାଉଡ଼ର 2 ଚାମଚ। ଟିକେ ଅଧିକା ଦେଲେ ଟିକେ ଭଲ ଆସିବ ବିରିୟାନୀଟା। ଲଙ୍କା ଗୁଣ୍ଡ ଦେଇଦେଉଛି ଚାମଚ। ଏବେ ସବୁକୁ ଆମେ ଫ୍ରାଏ କରିବା, ଭଲସେ କଷିଦେବା ଟିକେ। ଗରମ ମସଲା ଦେଇଦେଉଛି ଅଧ ଚାମଚ। ଏବେ ମସଲା ହେଇଗଲାଣି, ଭଲ ବାସ୍ନା ବି ହେଲାଣି। ଏବେ ମୁଁ ସବୁ ପନିପରିବା ଫ୍ରାଏ କରିଥିଲି, ତାକୁ ପକାଇ ନେଉଛି। ଏବେ ସେ ମସଲା ସହିତ ଭଲସେ ମିଶାଇଦେବା। ପତ୍ର ଆଉ ପୋଦିନା ପତ୍ର ରଖିଥିଲି କାଟିକିନା, ତାକୁ ପକାଇ ନେଉଛି। ଏକୁ ଆମେ ଭଲସେ ମିଶାଇଦେବା। ଭାତକୁ ତାକୁ ବଏଲ୍ ରଖିଥିଲି, ଭଲସେ ଗାଳି ଗୁଳିକିନା ଏବେ ମୁଁ ସେ ମସଲା ସବୁ ପକାଇ ନେଉଛି।
ମୁଁ ଏକା ସାଙ୍ଗେ ପକେଇନି, ଅଳ୍ପ କରି ପକେଇବି। ଅଳ୍ପ ପକେଇ ଦେଇକିନା ଭଲସେ ମିଶେଇଦେବା। ଭଲସେ ମିଶେଇଦେବା ଆମେ। ଆଉ ଯେଉଁ ମୁଣ୍ଡା ଗୁଣ୍ଡା ଅଛି, ତାକୁ ଏଇଭଳି ଭାବରେ ଆମେ ପିଠାଡ଼ି ଦ୍ୱାରା ସବୁ ଅଲଗା କରିଦେବା। ଏବେ ମୁଁ ଭଲସେ ମିଶେଇ ନେଇଛି। ଏବେ ମୁଁ ଏଥିରେ 2 ଚାମଚ ଖଣ୍ଡେ ଘିଅ ଦେଇଦେଉଛି। ଏବେ ଆଉ ଟିକେ ଆମେ ମିଶେଇଦେବା। ଯଦି ଲୁଣ କମିଯାଇଥିବ ତ ବିରିୟାନୀରେ, ତାହେଲେ ଆଉ ଟିକେ ଲୁଣ ଦେଇପାରିବେ। ଏବେ ଆମ ବିରିୟାନୀ ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।